ପାଇଁ ଏହି ସ୍ଥାନକୁ ଆସୁଅଛୁ ଯେ ପରମେଶ୍ୱରଙ୍କ ପବିତ୍ର ସ୍ଥାନରେ ଠିଆ ହେବା ପାଇଁ, ସଦାପ୍ରଭୁଙ୍କ ସମ୍ମୁଖରେ ଠିଆ ହେବା ପାଇଁ। ଆଉ ପବିତ୍ର ସ୍ଥାନରେ ଠିଆ ହେବା ପାଇଁ ଯାହାର ଇଚ୍ଛା ନାହିଁ, ପସନ୍ଦ ନାହିଁ, ସେଇ ସ୍ଥାନକୁ ଆସିବ ନାହିଁ। ସେ ଆସିବ ନାହିଁ, କାରଣ ପ୍ରଭୁଙ୍କ ପବିତ୍ର ସ୍ଥାନରେ ଠିଆ ହେବା ପାଇଁ ତାର ଇଚ୍ଛା ନାହିଁ। ତେବେ ଯଦି ଆମେ ଦେଖିବା ଆଦି ପୁସ୍ତକ 18:22 ପଦ, ଅବ୍ରାହମ ସଦାପ୍ରଭୁଙ୍କ ସମ୍ମୁଖରେ ଛିଡ଼ା ହୋଇ ରହିଲେ। ଯେତେବେଳେ ସଦମ ଗମୋରାର ଲୋକମାନେ ପାପ କଲେ, ସଦାପ୍ରଭୁ ପରମେଶ୍ୱର ନିଷ୍ପତ୍ତି ନେଲେ ଯେ ସଦମ ଗମୋରାର ଲୋକମାନଙ୍କୁ ଆମେ କ'ଣ କରିବା? ବିନାଶ କରିବା। ଅବ୍ରାହମ ସଦାପ୍ରଭୁ ପରମେଶ୍ୱରଙ୍କ ସମ୍ମୁଖରେ ଠିଆ ହେଲେ, ଛିଡ଼ା ହୋଇ ରହିଲେ ବୋଲି ଲେଖାଯାଏ ସେଇ ସ୍ଥାନରେ ଯେ ଅବ୍ରାହମ ସଦାପ୍ରଭୁ ପରମେଶ୍ୱରଙ୍କ ସମ୍ମୁଖରେ ଛିଡ଼ା ହୋଇ ପରମେଶ୍ୱରଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ପ୍ରଭୁ, ଯଦି 50 ଜଣ ଧାର୍ମିକ ଥିବେ, ତେବେ ଆପଣ କ'ଣ ବିନାଶ କରିବେ କି? ପରମେଶ୍ୱର କହିଲେ ଯେ ଆମେ ବିନାଶ କରିବା ନାହିଁ। ଯଦି ଆଉ ଅବ୍ରାହମ ପୁନର୍ବାର କହିଲେ, ଯଦି 5 ଜଣ ଆଉ ଉଣା ହେବେ, 45 ଜଣ ଯଦି ଧାର୍ମିକ ଥିବେ, ଆପଣ କ'ଣ ଦୁଷ୍ଟମାନଙ୍କ ସହିତ ଧାର୍ମିକକୁ ଆପଣ କ'ଣ ବିନାଶ କରିବେ କି? ସଦାପ୍ରଭୁ ପରମେଶ୍ୱର କହିଲେ ଯେ ଆମେ ବିନାଶ କରିବା ନାହିଁ। ଯଦି 40 ଜଣ ଥିବେ, ଯଦି 30 ଜଣ ଥିବେ, ଯଦି 20 ଜଣ ଥିବେ, ଯଦି 10 ଜଣ ଥିବେ, ଆପଣ କ'ଣ ବିନାଶ କରିବେ କି? ଅନେକ ରହସ୍ୟମତା ରହିଅଛି। ଈଶ୍ୱରଙ୍କ ଲୋକମାନେ, ଏହିପରି ଭାବରେ ଅବ୍ରାହମ ସଦାପ୍ରଭୁ ପରମେଶ୍ୱରଙ୍କ ସମ୍ମୁଖରେ ଠିଆ ହୋଇ ରହିଥିଲେ। ଈଶ୍ୱରଙ୍କ ଲୋକମାନେ, କିଏ ସଦାପ୍ରଭୁଙ୍କ ପବିତ୍ର ସ୍ଥାନରେ ଠିଆ ହେବ? ପବିତ୍ର ସ୍ଥାନରେ ମାନେ ସଦାପ୍ରଭୁଙ୍କର ଉପସ୍ଥିତି, ସଦାପ୍ରଭୁ ଯେଉଁ ସ୍ଥାନରେ, ଆଉ ସେଇ ସ୍ଥାନରେ ସଦାପ୍ରଭୁ ପରମେଶ୍ୱର ପବିତ୍ରତାର ସିଂହାସନରେ ଉପବେଶନ କରୁଥିବେ, ତାଙ୍କ ସମ୍ମୁଖରେ ଠିଆ ହେବାର ଜୀବନ ଏହା। ତେବେ ଈଶ୍ୱରଙ୍କ ଲୋକମାନେ, ଅବ୍ରାହମ ସଦାପ୍ରଭୁଙ୍କ ସମ୍ମୁଖରେ ଠିଆ ହୋଇ ରହିଲେ। ପୁଣି ଯଦି ଆମେ ଦେଖିବା ଯାତ୍ରା ପୁସ୍ତକ 19:17 ପଦ, ଯେ ସମଗ୍ର ଇସ୍ରାଏଲ ଲୋକମାନେ, ସେମାନେ ମୋଶା ଇସ୍ରାଏଲ ଲୋକମାନଙ୍କୁ କହିଲେ ଯେ ତୁମେ ସମାଗମ ତମ୍ବୁରୁ ବାହାର। ସେହି ସମୟରେ ସମଗ୍ର ଇସ୍ରାଏଲ ଲୋକମାନେ ସେମାନେ ତମ୍ବୁରୁ ବାହାରି ହେଲେ ଏବଂ ସିୟୋନ ପର୍ବତ ତଳେ ସଦାପ୍ରଭୁଙ୍କ ସମ୍ମୁଖରେ ସମଗ୍ର ଇସ୍ରାଏଲ ଲୋକମାନେ ଠିଆ ହୋଇ ରହିଲେ। ଈଶ୍ୱରଙ୍କ ଲୋକମାନେ, ଆଜି ଆମେ ପ୍ରଭୁଙ୍କ ପବିତ୍ର ସ୍ଥାନରେ ଠିଆ ହେବା ପାଇଁ ଏବେ ଆମେ ଅଭ୍ୟାସ କରିବାକୁ ହେବ, କାରଣ ସ୍ୱର୍ଗ ଯେତେବେଳେ ଯିବା, ଆଉ ବସି ବସି ରହିବା ପାଇଁ ଚାନ୍ସ ନାହିଁ। ମୁଁ ଆପଣମାନଙ୍କୁ କେତୋଟି କଥା କହିବି। ତେବେ ଏ ସମସ୍ତ ବିଷୟ ବ୍ୟାଖ୍ୟା କରିବା ପାଇଁ ଅନେକ ସମୟ ଦରକାର। ମୁଁ ଚୁମ୍ବକୀୟ ଭାବରେ ଆପଣମାନଙ୍କୁ କେତୋଟି ଧାରଣା ହିଁ ମୁଁ ଆପଣମାନଙ୍କୁ ଦେବା ପାଇଁ ଚାହେଁ ଯେ ଆମେ ସ୍ତୁତି ଆରାଧନା ଯେତେବେଳେ କରୁଛୁ, ଆମେ ଠିଆ ହୋଇ ରହିପାରୁନାହୁଁ। ଗୋଟେ 10-15 ମିନିଟ୍ ପାଇଁ ଆମେ କ'ଣ ହଉଛୁ? ବସି ପଡୁଛୁ ନିଜର ସୁଖ ଚେଷ୍ଟା କରି। କିନ୍ତୁ ମୋଶା ଯେତେବେଳେ କହିଲେ, ସମଗ୍ର ଇସ୍ରାଏଲ ଲୋକମାନେ ସେମାନେ ସିୟୋନ ପର୍ବତ ତଳେ ସଦାପ୍ରଭୁଙ୍କ ସମ୍ମୁଖରେ ସେମାନେ ଠିଆ ହୋଇ ରହିଲେ। ପୁଣି ଯଦି ଆମେ ଦେଖିବା ମାଥିଉ ତାର 13ର 1-2 ପଦ ପଢିବେ, ପ୍ରଭୁ ଯୀଶୁ ଯେତେବେଳେ ନୌକାରେ ବସିଛନ୍ତି, ସେହିଦିନ
ଯୀଶୁ ଘରୁ ବାହାରି ଯାଇ
ଯୀଶୁ।
ଘରୁ ବାହାରି ଯାଇ
ସମୁଦ୍ର କୂଳରେ ବସିଲେ।
ସମୁଦ୍ର କୂଳରେ ପ୍ରଭୁ ଯୀଶୁ ବସିଲେ।
ସେଥିରେ ତାହାଙ୍କ ନିକଟରେ
ସେଥିରେ ତାହାଙ୍କ ନିକଟରେ
ବହୁ ସଂଖ୍ୟକ ଲୋକ ଏକତ୍ର
ବହୁ ସଂଖ୍ୟକ ଲୋକ ଏକତ୍ର ହୋଇ
ସେ ଯାଇ ଗୋଟିଏ ନୌକାରେ ବସିଲେ।
ପ୍ରଭୁ ଯୀଶୁ ନୌକାରେ ବସିଲେ।
ପୁଣି ଲୋକ ସମୂହ କୂଳରେ ଠିଆ ହୋଇ ରହିଲେ।
ପୁଣି ଲୋକ ସମୂହ କୂଳରେ କଣ ହୋଇ ରହିଲେ? ବାସ୍, ଠିଆ ହୋଇ ରହିଲେ। ପ୍ରଭୁ ଯୀଶୁ ସେ ନୌକାରେ କଣ ହୋଇଅଛନ୍ତି? ବସିଛନ୍ତି। ନୌକାରେ ବସିଛନ୍ତି। କୂଳରେ ବହୁ ସଂଖ୍ୟକ ଲୋକ ପ୍ରଭୁ ଯୀଶୁଙ୍କର ସମ୍ମୁଖରେ କଣ ହୋଇଅଛନ୍ତି? ଠିଆ ହୋଇ ରହିଅଛନ୍ତି। ପ୍ରଭୁ ଯୀଶୁ ନୌକାରୁ ସେ ବସି ଆଉ ବାକ୍ୟ କହୁଛନ୍ତି, ଆଉ ଲୋକ ସମୂହ ଠିଆ ହୋଇ ରହିଲେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଆମମାନଙ୍କ ଜୀବନରେ ଆମେ ଠିଆ ହେବାକୁ ହେବ, କାରଣ ଦିନ ଆସିବ ପବିତ୍ର ସ୍ଥାନରେ ଆମମାନଙ୍କୁ କଣ ହେବାକୁ ପଡ଼ିବ? ଠିଆ ହେବାକୁ ପଡ଼ିବ। କିଏ ସେଇ ପବିତ୍ର ସ୍ଥାନରେ ଠିଆ ହେବ? ପ୍ରଭୁ ଯୀଶୁ ନୌକାରେ ବସିଥିଲେ ଏବଂ ଲୋକ ସମୂହ, ବହୁ ଲୋକ ସମୂହ ଯୀଶୁଙ୍କ ସମ୍ମୁଖରେ କଣ ହୋଇଥିଲେ? ଠିଆ ହୋଇ ରହିଥିଲେ। ପୁଣି ଯଦି ଆମେ ଦେଖିବା ଲୂକ 7:38 ପଦ ଯଦି ଅଧ୍ୟୟନ କରିବା, ସେଇ ସ୍ଥାନରେ ଜଣେ ପାପିଷ୍ଠା ସ୍ତ୍ରୀ, ଜଣେ ପାପିଷ୍ଠା ସ୍ତ୍ରୀ ସେ ପ୍ରଭୁ ଯୀଶୁଙ୍କ ନିକଟକୁ ଗଲେ ଏବଂ ପ୍ରଭୁ ଯୀଶୁଙ୍କ ପାଦ ପାଖରେ କେମିତି ହୋଇ? ଠିଆ ହୋଇ। ପ୍ରଭୁ ଯୀଶୁଙ୍କ ପାଦ ପାଖରେ ସେ ଠିଆ ହୋଇ ସେ ରୋଦନ କରୁଛନ୍ତି। ରୋଦନ କରି ସେ କଣ କରୁଛନ୍ତି? ଅଶ୍ରୁ ଜଳରେ ଆଉ ନିଜର କେଶ ବାହାର କରି ଯୀଶୁଙ୍କର ପାଦକୁ କଣ କରୁଛନ୍ତି? ପୋଛି ଦେଉଛନ୍ତି। ଠିଆ ହୋଇ ବୋଲି ସେଇ ସ୍ଥାନରେ ଲେଖାଯାଏ। ଆମମାନଙ୍କ ଜୀବନରେ ଆମେ ପ୍ରଭୁଙ୍କ ପାଇଁ ଏବେଠାରୁ ଠିଆ ହେବାର ଗୋଟିଏ ଅଭ୍ୟାସକୁ ଆମେ କରିବାକୁ ହେବ। ବସି ବସି ତ ଆମେ ସବୁବେଳେ ଥକି ଯାଉଛୁ, ଠିଆ ହେବାରେ ମଧ୍ୟ ଆମ ଜୀବନ ସବୁବେଳେ ଥକି ଯାଉଅଛି। ପବିତ୍ର ସ୍ଥାନରେ କେମିତି ହେବାକୁ ପଡ଼ିବ? ଠିଆ ହେବାକୁ ପଡ଼ିବ। କିଏ ସେଇ ପବିତ୍ର ସ୍ଥାନରେ ଠିଆ ହେବ? ସେଦିନ ଅବ୍ରାହମ ସଦାପ୍ରଭୁ ପରମେଶ୍ୱରଙ୍କ ସମ୍ମୁଖରେ ଛିଡ଼ା ହୋଇ ରହିଲେ। ସିୟୋନ ପର୍ବତ ତଳେ ସମଗ୍ର ଇସ୍ରାଏଲ ଲୋକମାନେ ମୋଶା ଯେତେବେଳେ କହିଲେ, ସଦାପ୍ରଭୁଙ୍କ ସମ୍ମୁଖରେ ସମସ୍ତେ କଣ ହେଲେ? ଠିଆ ହୋଇ ରହିଲେ। ଯୀଶୁ ଯେତେବେଳେ ନୌକାରେ ଯାଇ ବସିଲେ, ଲୋକ ସମୂହ ଯୀଶୁଙ୍କ ସମ୍ମୁଖରେ ଠିଆ ହୋଇ ରହିଲେ। ପାପିଷ୍ଠା ସ୍ତ୍ରୀ ଯୀଶୁଙ୍କ ନିକଟକୁ ଗଲେ ଏବଂ ଠିଆ ହୋଇ ସେ କାନ୍ଦୁଛନ୍ତି। ହାଲେଲୁୟା। ପୁଣି ଯଦି ଆମେ ଦେଖିବା, ଯାହାକି ପ୍ରକାଶିତ 7:9 ପଦରେ ଲେଖାଯାଏ, ଅଗଣ୍ୟ ମହାଜନତା ଶୁକ୍ଳ ବସ୍ତ୍ର ପରିହିତ ହୋଇ ଖଜୁରୀ ବାହୁଙ୍ଗା ହସ୍ତରେ ଧରି ସିଂହାସନ ମେଷ ଶାବକଙ୍କ ସମ୍ମୁଖରେ ଦଣ୍ଡାୟମାନ, ମାନେ ସେମାନେ ଠିଆ ହୋଇ ଖଜୁରୀ ବାହୁଙ୍ଗା ଧରି ତଳକୁ ତଳକୁ ଯଦି ଅଧ୍ୟୟନ କରିବେ, ପ୍ରଭୁଙ୍କର ପ୍ରଶଂସା କରୁଛନ୍ତି, ପ୍ରଭୁଙ୍କର ଗୌରବ କରୁଛନ୍ତି। ହାଲେଲୁୟା। କେମିତି ଭାବରେ? ଠିଆ ହୋଇ, ଦଣ୍ଡାୟମାନ ହୋଇ ଠିଆ ହୋଇ। ଖଜୁରୀ ବାହୁଙ୍ଗା ଧରି ଆମେ ଆଉ ଯେତେବେଳେ ଖଜୁରୀ ପର୍ବ ଆସୁଛି, ଆମେ ବସିକି ରହୁଛୁ କି ନାହିଁ? ଆମେ ଖଜୁରୀ ବାହୁଙ୍ଗା ଧରି ପ୍ରଭୁଙ୍କର ଆଉ ବିଜୟ ଯାତ୍ରାକୁ ଆମେ ସ୍ମରଣ କରି ପ୍ରଭୁଙ୍କର ପ୍ରଶଂସା ଗୌରବ କରୁଅଛୁ। ହାଲେଲୁୟା। ପୁଣି ଯଦି ଆମେ ଦେଖିବା, ପ୍ରକାଶିତ ତାର 14:1 ପଦ ଲେଖାଯାଏ, 1,44,000 ଲୋକ ସେମାନେ ଠିଆ ହୋଇ ରହିଥିବା କଥା ସେଇ ସ୍ଥାନ ଲେଖାଯାଏ। ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମମାନଙ୍କ ଜୀବନରେ ପବିତ୍ର ସ୍ଥାନରେ ଆମେ ଠିଆ ହେବାକୁ ହେବ। କିଏ ସେଇ ପବିତ୍ର ସ୍ଥାନରେ ଠିଆ ହେବ? କିଏ ସଦାପ୍ରଭୁଙ୍କ ସମ୍ମୁଖରେ ଠିଆ ହେବ? ଏହା ପ୍ରତ୍ୟେକ ଜୀବନ ପାଇଁ ଗୋଟେ ପ୍ରଶ୍ନ ଅଟେ ଯେ କିଏ ଠିଆ ହେବ। ଆଉ ପ୍ରଭୁଙ୍କ ପ୍ରିୟ ଦାସ ଗୋଟେ କଥା କହୁଥିଲେ ଯେ ଠିଆ ସିନ୍ଦୁର ଆଉ ନିୟମ ସିନ୍ଦୁକ ଆଉ ବହନ କରି ତାପରେ ଠିଆ ହେବା ବିଷୟରେ ଗୋଟିଏ ଆଉ କହୁଥିଲେ। ତେବେ ପ୍ରିୟ ଲୋକମାନେ, କିଏ ସେଇ ପବିତ୍ର ସ୍ଥାନରେ ଠିଆ ହେବ? ସଦାପ୍ରଭୁଙ୍କ ସମ୍ମୁଖରେ ଠିଆ ହେବାକୁ ହେଲେ ଆମେ କେମିତି ହେବାକୁ ହେବ? ଯଦି ଆମେ ଦେଖିବା ଗୀତ ସଂହିତା 24ର 4 ପଦ ପଢ଼ିବେ, ସେଇ ସ୍ଥାନରେ ଚାରୋଟି ବିଷୟ ଲେଖାଯାଏ। ଯାହାର ହସ୍ତ ଶୁଚି, ପବିତ୍ର ସ୍ଥାନରେ ସଦାପ୍ରଭୁଙ୍କ ସମ୍ମୁଖରେ ଠିଆ ହେବାକୁ ହେଲେ ପ୍ରଥମ ବିଷୟ ଆମମାନଙ୍କର ହସ୍ତକୁ ଆମେ କେମିତି ରଖିବାକୁ ହେବ? ଶୁଚି ରଖିବାକୁ ହେବ। ଆମମାନଙ୍କ ହସ୍ତରେ ଆମେ ଅନେକ ଅଶୁଚି କାର୍ଯ୍ୟ ଆମମାନେ କରୁଅଛୁ। ଯେଉଁ ସ୍ଥାନକୁ କି ଆମ ହସ୍ତକୁ ବଢ଼ାଇବାକୁ ହେବ ନାହିଁ, ଆମେ ସେଇ ସ୍ଥାନକୁ ଆମେ ଆମ ହସ୍ତକୁ ନେଇଥାଉ। ଯାହାର ହସ୍ତ ଶୁଚି, ଆମ ହସ୍ତକୁ ଆମେ ଶୁଚି ରଖିବାକୁ ହେବ। ପବିତ୍ର ସ୍ଥାନରେ ଠିଆ ହେବାକୁ ହେଲେ, ସଦାପ୍ରଭୁଙ୍କ ସମ୍ମୁଖରେ ଠିଆ ହେବାକୁ ହେଲେ ଆମ ହସ୍ତକୁ ଶୁଚି ରଖିବାକୁ ହେବ।
ଓ ଅନ୍ତଃକରଣ ନିର୍ମଳ।
ଦ୍ୱିତୀୟ ବିଷୟ, ସେହି ପବିତ୍ର ସ୍ଥାନରେ ସଦାପ୍ରଭୁଙ୍କ ସମ୍ମୁଖରେ ଠିଆ ହେବାକୁ ହେଲେ ଆମ ଅନ୍ତଃକରଣକୁ ଆମେ କେମିତି ରଖିବାକୁ ହେବ? ନିର୍ମଳ ରଖିବାକୁ ହେବ। ଆମ ଅନ୍ତଃକରଣ, ଆମ ହୃଦୟକୁ ଆମେ ନିର୍ମଳ ପରିଷ୍କାର ରଖିବାକୁ ହେବ। କୌଣସି ପ୍ରକାର ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, ପାପ ଆମ ହୃଦୟରେ ରହିବାକୁ ହେବ ନାହିଁ। ଆମ ହୃଦୟକୁ ଆମେ ନିର୍ମଳ ରଖିବାକୁ ହେବ, ତେବେ ଯେ ଆମେ ସେଇ ପବିତ୍ର ସ୍ଥାନରେ ସଦାପ୍ରଭୁଙ୍କ ସମ୍ମୁଖରେ ଆମେ ଠିଆ ହୋଇପାରିବା। ଯଦି ଆମ ହୃଦୟ ଆଜି ନିର୍ମଳ ନାହିଁ, ଆମେ ଯେତେ ଯାହା କଲେ ମଧ୍ୟ ପ୍ରଭୁଙ୍କ ସମ୍ମୁଖରେ ପବିତ୍ର ସ୍ଥାନରେ ଆମେ ଠିଆ ହୋଇପାରିବା ନାହିଁ। ଆମ ହସ୍ତକୁ ଶୁଚି ରଖିବାକୁ ହେବ, ଆମ ଅନ୍ତଃକରଣକୁ ନିର୍ମଳ ରଖିବାକୁ ହେବ। ପୁଣି ତୃତୀୟ ବିଷୟ,
ଯାହାର ମନ ଅସାରତା ପ୍ରତି ଉଠି ନାହିଁ।
ଯାହାର ମନ ଅସାରତା ପ୍ରତି ଉଠି ନାହିଁ, ସେଇ ପବିତ୍ର ସ୍ଥାନରେ ସଦାପ୍ରଭୁଙ୍କ ସମ୍ମୁଖରେ ଠିଆ ହେବାକୁ ହେଲେ ଆମ ମନ କେମିତି ହେବାକୁ ହେବ? ଅସାରତା ପ୍ରତି ଉଠିବାକୁ ହେବ ନାହିଁ। ଅସାରତା ମାନେ ଯାହା ଭଲ ବିଷୟ ନାହିଁ, ଯାହା ଭଲ ବିଷୟ ନାହିଁ, ସେହି ଅସାର ବିଷୟ ଆମେ କରିବାକୁ ହେବ ନାହିଁ। ସେହି ଅସାର ବିଷୟ ଯାହାକି ପ୍ରଭୁଙ୍କ ଦୃଷ୍ଟିରେ ଭଲ ନାହିଁ, ସେହି ବିଷୟ ଆମେ କରିବାକୁ ଆଉ ହେବ ନାହିଁ। ଆଉ ଯାହାର ମନ ଅସାରତା ପ୍ରତି ଆଉ ଉଠିବ ନାହିଁ। ଅସାରତା, ଆମମାନଙ୍କର ମନ ସବୁବେଳେ ଆଉ ଅସାର ବିଷୟକୁ ହିଁ ଆମମାନଙ୍କର ମନକୁ ଆମେ ନେଇଥାଉ, ଯାହାକି ଭଲ ବିଷୟ ନାହିଁ। ଏଠି ବସୁଛୁ, ପ୍ରଭୁଙ୍କର ସେବା ବହୁତ ସୁନ୍ଦର ଭାବରେ କରୁଛୁ, କିନ୍ତୁ ଆମମାନଙ୍କର ମନ ସବୁବେଳେ କୁଆଡ଼େ ଯାଉଥିବ? ଅସାର। ହେଲେ ପ୍ରଭୁଙ୍କର ପବିତ୍ର ସ୍ଥାନରେ ସଦାପ୍ରଭୁଙ୍କ ସମ୍ମୁଖରେ ଆମେ ଠିଆ ହୋଇପାରିବା କି ନାହିଁ? ତାପରେ
ପୁଣି ଯେ ଛଳ ଭାବରେ ଶପଥ କରେ ନାହିଁ।
ପୁଣି ଯେ ଛଳ ଭାବରେ ଶପଥ କରି ନାହିଁ ସେ ବାସ୍। ଏହି ପ୍ରକାର ଲୋକ ସେ ପବିତ୍ର ସ୍ଥାନରେ ସେ କଣ ହେବ? ଠିଆ ହେବ। ଏହି ପ୍ରକାର ଲୋକ ସଦାପ୍ରଭୁଙ୍କ ସମ୍ମୁଖରେ ସେ ଠିଆ ହୋଇପାରିବ। ଛଳ ଭାବରେ ଶପଥ କରିବାକୁ ହେବ ନାହିଁ। ଆମେ ଅନେକ ସମୟରେ ଛଳର ସହିତ ଆମେ କଣ କରିଦେଇଥାଉ? ଶପଥ କରିଥାଉ। କିନ୍ତୁ ବାକ୍ୟ କଣ କହେ? ତୁମେ କାହାର ମଧ୍ୟ ଶପଥ କର ନାହିଁ, ସ୍ୱର୍ଗ କି ଆଉ କାହାର ମଧ୍ୟ ଶପଥ କର ନାହିଁ। ଅନେକ ସମୟରେ ଆମେ ଗୋଟେ ଖାମଖିଆଲି ଭାବରେ ଆମେ ଶପଥ କରିଦେଇଥାଉ। ଅନେକ ଅଛନ୍ତି ଯେ ବାଇବେଲ ଧରି ମଧ୍ୟ ଠି ଠି ମାରି ଦେଇଥାନ୍ତି, ଗୋଟେ ଶସ୍ତା ବୋଲିକି ଭାବନ୍ତି। ନାଇଁ, ସେଇ ପ୍ରକାର ଭୁଲ କାର୍ଯ୍ୟ କେବେ ମଧ୍ୟ ଆମେ ନ କରୁ। ଯାହା ବି ଦଣ୍ଡ ପାଉଛୁ ପାଉ, ଶାସ୍ତି ଜୀବନରେ ମିଳୁ, କିନ୍ତୁ ସେଇ ପ୍ରକାର ଭୁଲ କାର୍ଯ୍ୟ ଆମେ ନ କରୁ। ପ୍ରଭୁଙ୍କ ନାମ ଧରି ମଧ୍ୟ ଅନେକ ଶପଥ କଥା ମଧ୍ୟ ମା ମାନେ ପ୍ରଭୁ ବୋଲେଇକି କହିଦେଇଥାନ୍ତି। ସେ ସମସ୍ତ ବିଷୟ କେବେ ମଧ୍ୟ ଭଲ ବିଷୟ ନାହିଁ। ଯେଉଁମାନେ ଶପଥ ଛଳ ଭାବରେ ଶପଥ କରନ୍ତି, ବାକ୍ୟରେ ଅତି ସ୍ପଷ୍ଟ ଭାବରେ ପ୍ରକାଶ କରେ ଯେ ସେମାନେ ସେଇ ପବିତ୍ର ସ୍ଥାନରେ ସଦାପ୍ରଭୁଙ୍କ ସମ୍ମୁଖରେ ସେମାନେ ଠିଆ ହୋଇପାରିବେ ନାହିଁ। ବାଇବେଲ ତାହା ମନା କରୁଅଛି। ସେଥିପାଇଁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ପ୍ରଭୁଙ୍କର ପବିତ୍ର ସ୍ଥାନରେ ସଦାପ୍ରଭୁଙ୍କ ସମ୍ମୁଖରେ ଠିଆ ହେବା ପାଇଁ ଆମ ହସ୍ତକୁ ଆମେ ଶୁଚି ରଖିବାକୁ ହେବ, ଆମ ଅନ୍ତଃକରଣକୁ ଆମେ ନିର୍ମଳ ରଖିବାକୁ ହେବ, ଆମ ମନକୁ ଅସାର ପ୍ରତି ଆମେ ବ୍ୟବହାର ନ କରିବାକୁ ହେବ, ଛଳ ଭାବରେ ଆମେ ଶପଥ କରିବାକୁ ହେବ ନାହିଁ। ପୁଣି ପଞ୍ଚମ ବିଷୟ, ଯାହାକି ମାଥିଉ 7:21 ପଦ ପଢ଼ିବେ, ଆଉ କେଉଁ ପ୍ରକାର ଲୋକ ପବିତ୍ର ସ୍ଥାନରେ ସଦାପ୍ରଭୁଙ୍କ ସମ୍ମୁଖରେ ଠିଆ ହେବ? ହଁ।
ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି।
ଆଉ ଟିକେ ଆରମ୍ଭରୁ ତିନି ଜଣ ଉଠିଗଲେ ତ ଟିକେ ଥର ମାନେ ଦେଖି ସେ ବୋଲବେ ନାଇଁ, ଛାନିଆ ବାନିଆ ପରେ ଲାଲି ହେଇଗଲା।
ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି।
Very good. ମତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି।
ଏପରି ପ୍ରତ୍ୟେକେ
ଏପରି ପ୍ରତ୍ୟେକ
ସ୍ୱର୍ଗ ରାଜ୍ୟରେ ପ୍ରବେଶ
ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ। ସେ ପବିତ୍ର ସ୍ଥାନରେ ସଦାପ୍ରଭୁଙ୍କ ସମ୍ମୁଖରେ ଠିଆ ହେବେ ନାହିଁ।
ମାତ୍ର ଯେ ମୋହର
ମାତ୍ର ଯେ ମୋହର
ସ୍ୱର୍ଗସ୍ଥ ପିତାଙ୍କ
ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ପ୍ରବେଶ କରିବ।
ସାଧନ କରେ, ସେ ପ୍ରବେଶ କରିବ।
ହାଲେଲୁୟା, ହାଲେଲୁୟା। बोलो यीशु मसीह की, बोलो यीशु मसीह की। ତେବେ ଈଶ୍ୱରଙ୍କ ଲୋକମାନେ, ପଞ୍ଚମ ବିଷୟ, ସେଇ ପବିତ୍ର ସ୍ଥାନରେ ସଦାପ୍ରଭୁଙ୍କ ସମ୍ମୁଖରେ ଠିଆ ହେବାକୁ ହେଲେ ଜଣେ ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛାକୁ ସେ କଣ କରିବାକୁ ହେବ? ସାଧନ କରିବାକୁ ହେବ। ଆମେ ବେଶୀ ପ୍ରଭୁ ପ୍ରଭୁ ବୋଲି ବେଶୀ ଆମେ ଉଦ୍ଦୀପିତ ହେଇଯାଇଥାଉ, କିନ୍ତୁ ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛାକୁ ଆମ ଜୀବନରେ ଆମେ କଣ କରିନଥାଉ? ସାଧନ କରିନଥାଉ। ବେଶୀ ରିଭାଇଭାଲ ହେଇଯାଇଥାଉ ପ୍ରଭୁ ପ୍ରଭୁ ବୋଲି, କିନ୍ତୁ ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା, ଅନେକ ଇଚ୍ଛା ରହିଛି, ସେ ଆଉ ଟପିକ ମୋର ନାହିଁ। ସ୍ୱର୍ଗସ୍ଥ ପିତାଙ୍କର ଯାହା ଇଚ୍ଛା ତାହା ଆମ ଜୀବନରେ ଆମେ ସାଧନ କରିନଥାଉ। ହେଲେ ପବିତ୍ର ସ୍ଥାନରେ ସଦାପ୍ରଭୁଙ୍କ ସମ୍ମୁଖରେ ଆମେ ଠିଆ ହୋଇପାରିବା କି ନାହିଁ? ଈଶ୍ୱରଙ୍କ ଲୋକମାନେ, ପ୍ରଭୁଙ୍କର ଆଗମନ ସନ୍ନିକଟ ଅଟେ। ପ୍ରଭୁ ଆସୁଛନ୍ତି ଜଗତର ବିଚାର କରିବା ପାଇଁ, ସେ କାହାକୁ ମଧ୍ୟ ଛାଡ଼ିବେ ନାହିଁ। ହେଲେ ସେ ପବିତ୍ର ସ୍ଥାନରେ ସଦାପ୍ରଭୁଙ୍କ ସମ୍ମୁଖରେ ଠିଆ ହେବାକୁ ହେଲେ ଆମେ ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛାକୁ ଆମ ଜୀବନରେ ଆମେ ସାଧନ କରିବାକୁ ହେବ। ପ୍ରଭୁଙ୍କର ଯାହା ଇଚ୍ଛା ରହିଛି ତାହା ଆମ ଜୀବନରେ ଆମେ କରିବାକୁ ହେବ। ଆଉ କେତେ ପ୍ରଭୁ ପ୍ରଭୁ ବୋଲି ଯେତେ ଯାହା ଆମେ ରିଭାଇଭାଲ ହେଇଗଲେ ମଧ୍ୟ ଯଦି ପ୍ରଭୁଙ୍କର ଇଚ୍ଛା ଯାହା ତାହା ଯଦି ଆମ ଜୀବନରେ କରିପାରୁନାହୁଁ, ତେବେ ଆମେ ପବିତ୍ର ସ୍ଥାନରେ ସଦାପ୍ରଭୁଙ୍କ ସମ୍ମୁଖରେ ଆମେ ଠିଆ ହୋଇପାରିବା ନାହିଁ। ଈଶ୍ୱରଙ୍କ ଲୋକମାନେ, ଆମେ ଠିଆ ହେବାକୁ ହେବ। କେତେବେଳେ କାହାକୁ ପ୍ରଭୁ ନେଇଯିବେ ଆମେ ଜାଣିନାହୁଁ। ବର୍ତ୍ତମାନ ଆମମାନେ ସମସ୍ତେ ନ୍ୟୁଜ୍ ମାଧ୍ୟମରେ, ବିଭିନ୍ନ ମାଧ୍ୟମରେ ଶୁଣୁଅଛୁ ଯେ ଇସ୍ରାଏଲର ସମସ୍ତ ବିଷୟ। ଆଉ ଇସ୍ରାଏଲ ଗୋଟେ ଛୋଟ ଦେଶ ଅଟେ, କିନ୍ତୁ କାହିଁକି ଇସ୍ରାଏଲ ବିରୁଦ୍ଧରେ ପୃଥିବୀର ପ୍ରତ୍ୟେକ ଦେଶ ମଧ୍ୟ ଉଠିଲେ ମଧ୍ୟ ଜୟଲାଭ କରିପାରୁନାହାନ୍ତି? କାହିଁକି? କଣ ଇସ୍ରାଏଲ ଲୋକମାନଙ୍କର ବଡ଼ ବଡ଼ ଜ୍ଞାନ ଅଛି, ଅସ୍ତ୍ରଶସ୍ତ୍ର ଅଛି ଯେ ସେମାନଙ୍କୁ ଆଉ ଜୟ କରିବା ଏହା ଭାବୁଛନ୍ତି କି? ନାହିଁ। ଯେ ଇସ୍ରାଏଲ ପାଇଁ ପରମେଶ୍ୱରଙ୍କର ଆଉ ଉଦ୍ଦେଶ୍ୟ ରହିଅଛି ଯେ ଇସ୍ରାଏଲ ଲୋକମାନଙ୍କୁ ପ୍ରଭୁ ପ୍ରେମ କରୁଛନ୍ତି। ଇସ୍ରାଏଲର ଅନେକ ରହସ୍ୟ କଥା ରହିଅଛି। ସେମାନଙ୍କ ପାଇଁ ପ୍ରଭୁଙ୍କର ଉପସ୍ଥିତି, ପ୍ରଭୁଙ୍କର ସାହାଯ୍ୟ ଆଉ ଇସ୍ରାଏଲ ଦେଶ ପାଇଁ ରହିଅଛି। ପ୍ରଭୁ ସେମାନଙ୍କୁ ଜୟ ପ୍ରଦାନ କରୁଅଛନ୍ତି। ଯେ ସେମାନଙ୍କ ପାଖରେ ବଡ଼ ବଡ଼ ବୋମା ଅଛି, ଏସବୁ ଯୋଗୁଁ ସେମାନେ ଆଉ ହାରୁନାହାନ୍ତି, ଏହା ଭାବନ୍ତୁ ନାହିଁ। ପ୍ରଭୁଙ୍କର ହସ୍ତ ଇସ୍ରାଏଲ ପାଇଁ ରହିଅଛି। ସେଥିପାଇଁ ବାକ୍ୟରେ ଲେଖା ଅଛି, ଇସ୍ରାଏଲ ବିରୁଦ୍ଧରେ ପୃଥିବୀ ସାରା ଉଠିଲେ ମଧ୍ୟ କେହି ଜୟ କରିପାରିବେ ନାହିଁ। ଏଥିପାଇଁ ଯେ ପ୍ରଭୁଙ୍କର ହସ୍ତ ଇସ୍ରାଏଲ ପ୍ରତି ରହିଅଛି। Hallelujah, hallelujah. ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମମାନଙ୍କ ଜୀବନରେ ଈଶ୍ୱରଙ୍କ ଇଚ୍ଛାକୁ ସାଧନ କଲେ ଯାଇ ଆମେ ପବିତ୍ର ସ୍ଥାନରେ ସଦାପ୍ରଭୁଙ୍କ ସମ୍ମୁଖରେ ଆମେ ଠିଆ ହୋଇପାରିବା। ପୁଣି ଷଷ୍ଠ ବିଷୟ ଆମେ ଦେଖିବା, ଯାହାକି ଏଫିସୀୟ 6:13 ପଦ ପଢ଼ିବେ। ଏଫିସୀୟ 6:13 ପଦ।
ଏଣୁ ତୁମ୍ଭେମାନେ ଯେପରି ଏଣୁ ତୁମ୍ଭେମାନେ ଯେପରି
ଆଉ ଆରମ୍ଭରୁ। ଏଣୁ ତୁମ୍ଭେମାନେ ଯେପରି
ଦୁର୍ଦିନରେ ପ୍ରତିରୋଧ କରି
ଦୁର୍ଦିନରେ ପ୍ରତିରୋଧ କରି
ସର୍ବଜୟୀ ହୋଇ
ସର୍ବଜୟୀ ହୋଇ ଅଟଳ ରହିବାର, ତାହା ମାନେ ପବିତ୍ର ସ୍ଥାନରେ ସଦାପ୍ରଭୁଙ୍କ ସମ୍ମୁଖରେ ଠିଆ ହେବାକୁ ହେଲେ
ଅଟଳ ରହିବାର ଏଥି ନିମନ୍ତେ
ଏଥି ନିମନ୍ତେ
ଈଶ୍ୱର ଦତ୍ତ ସମସ୍ତ ସଜ୍ଜା ଗ୍ରହଣ କର।
ଈଶ୍ୱର ଦତ୍ତ ସମସ୍ତ ସଜ୍ଜାକୁ ଆମେ କଣ କରିବାକୁ ହେବ? ଗ୍ରହଣ କରିବାକୁ ହେବ। ଈଶ୍ୱର ଦତ୍ତ ଯେଉଁ ସମସ୍ତ ସଜ୍ଜା ଦିଆଯାଇଅଛି, ଜଣେ ତାହା ଗ୍ରହଣ କରିବା ଦ୍ୱାରା ସେ ପବିତ୍ର ସ୍ଥାନରେ ସଦାପ୍ରଭୁଙ୍କ ସମ୍ମୁଖରେ ସେ କଣ ହୋଇପାରିବ? ଠିଆ ହୋଇପାରିବ। ଈଶ୍ୱର ଦତ୍ତ ସମସ୍ତ ସଜ୍ଜା, ଯାହାକି ତାର ତଳକୁ ଯଦି ଅଧ୍ୟୟନ କରିବେ, ସମସ୍ତ ସଜ୍ଜା ବିଷୟରେ ଲେଖାଯାଏ। ମୁଁ ସେଇ ସମସ୍ତ କହୁନାହିଁ, କିନ୍ତୁ ଈଶ୍ୱର ଦତ୍ତ ସମସ୍ତ ସଜ୍ଜାକୁ ଯିଏ ଗ୍ରହଣ କରିବ ନାହିଁ, ସେ ସଦାପ୍ରଭୁଙ୍କ ପବିତ୍ର ସ୍ଥାନରେ ସଦାପ୍ରଭୁଙ୍କ ସମ୍ମୁଖରେ ସେ ଠିଆ ହୋଇପାରିବ ନାହିଁ। ଆମେ ଈଶ୍ୱର ଦତ୍ତ ସମସ୍ତ ସଜ୍ଜାକୁ ଆମେ ଗ୍ରହଣ କରିବାକୁ ହେବ। ଆଉ ସମୟ ନାହିଁ, କେତେବେଳେ କ'ଣ ଘଟିବ ଆମେ ଜାଣିନାହୁଁ। ଅନେକ ନିରୀହ ଲୋକମାନେ ୟୁକ୍ରେନ ରୁଷିଆର ଯୁଦ୍ଧରେ, ଏବେ ମଧ୍ୟ ଯୁଦ୍ଧ ଚାଲିଛି, ଦେଶ ସବୁ ଧ୍ୱଂସ ଧ୍ୱଂସ, ଏପରି ଯେ ମରୁଭୂମି ହୋଇଯାଇଅଛି। ଏତେ ସୁନ୍ଦର ଘର ଦ୍ୱାର ଏଇ ସମସ୍ତ ସେମାନଙ୍କୁ ରକ୍ଷା କରିପାରି ନାହିଁ, ନିରୀହ ଲୋକମାନଙ୍କର ପ୍ରାଣ ଯାଇଅଛି। କେତେବେଳେ କ'ଣ ଘଟିବ, ଆମେ ଭାବୁଛୁ ଯେ ଆମେ ସୁରକ୍ଷାରେ ଅଛୁ, ଆମେ ଭଲରେ ଅଛୁ, ଆମ ଚାରିପଟ ଏତେ ବଡ଼ ବଡ଼ ପାହାଡ଼ ଅଛି, ଆମକୁ କିଏ କ'ଣ କରିବ? ନାହିଁ, କେତେବେଳେ କ'ଣ ଘଟିବ ଆମେ ଜାଣିନାହୁଁ। ଆମ ଅଞ୍ଚଳ ପାଇଁ ମଧ୍ୟ ସବୁ ପ୍ରକାର ପ୍ଲାନିଂ ଚାଲିଅଛି। ଭାବନ୍ତୁ ନାହିଁ ଯେ ଆମେ ସୁରକ୍ଷିତ ନାହିଁ। ଆମ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ପ୍ଲାନିଂ ରହିଅଛି ଯେ ଗଜପତିରେ ବହୁତ ଖ୍ରୀଷ୍ଟିଆନ ତ କିଛି ହେବ ନାହିଁ ବୋଲି ଭାବନ୍ତୁ ନାହିଁ। କେତେବେଳେ ବିପଦ ମାଡ଼ି ଆସିବ, ସେ ବିପଦ ଆସିବା ପୂର୍ବରୁ ଆମେ ପବିତ୍ର ସ୍ଥାନରେ ସଦାପ୍ରଭୁଙ୍କ ସମ୍ମୁଖରେ ଠିଆ ହେବା ପାଇଁ ଆମେ ଈଶ୍ୱର ଦତ୍ତ ସମସ୍ତ ସଜ୍ଜାକୁ ଆମେ ଗ୍ରହଣ କରିବାକୁ ହେବ। ଈଶ୍ୱରଙ୍କ ଇଚ୍ଛାକୁ ଆମେ ସାଧନ କରିବାକୁ ହେବ। ଆମ ହସ୍ତକୁ ଶୁଚି କରିବାକୁ ହେବ। ଆମ ଅନ୍ତଃକରଣକୁ ଆମେ ନିର୍ମଳ କରିବାକୁ ହେବ। ଆମ ମନକୁ ଆମେ ଅସାରତା ପ୍ରତି ନ ଉଠାଉ, ଛଳ ଭାବରେ ଆମେ ଶପଥ ନ କରୁ, ତେବେ ଯାଇ ପବିତ୍ର ସ୍ଥାନରେ ସଦାପ୍ରଭୁଙ୍କ ସମ୍ମୁଖରେ ଆମେ ଠିଆ ହୋଇପାରିବା। ଆଉ ଗୋଟିଏ କଥା କହି ମୁଁ ଶେଷ କରିବି। ପ୍ରଥମ ପିତର 5:9 ପଦ ପଢ଼ିବେ।
ବିଶ୍ୱାସରେ ସ୍ଥିର ରହି
ବିଶ୍ୱାସରେ ସ୍ଥିର ରହି
ତାହାର ପ୍ରତିରୋଧ କର।
ତାହାର ପ୍ରତିରୋଧ କର।
ପୁଣି ଏହା ଜାଣ ଯେ
ପୁଣି ଏହା ଜାଣ ଯେ
ଜଗତରେ ଥିବା
ଜଗତରେ ଥିବା
ତୁମ୍ଭମାନଙ୍କ ଭାଇମାନଙ୍କ ପ୍ରତି
ତୁମ୍ଭମାନଙ୍କ ଭାଇମାନଙ୍କ ପ୍ରତି
ଏହି ପ୍ରକାର ଦୁଃଖ ଭୋଗ ଘଟୁଅଛି।
ଏହି ପ୍ରକାର ଦୁଃଖ ଭୋଗ ଅଛି। ତା ମାନେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପବିତ୍ର ସ୍ଥାନରେ ସଦାପ୍ରଭୁଙ୍କ ସମ୍ମୁଖରେ ଠିଆ ହେବାକୁ ହେଲେ ଦୁଃଖ ଆସିବ, ନିନ୍ଦା ଆସିବ, ଅପମାନ ଆସିବ, ଏଇ ସମସ୍ତ ଆସିବ। ଆମେ କେମିତି ରହିବାକୁ ହେବ? ବିଶ୍ୱାସରେ ସ୍ଥିର, ବିଶ୍ୱାସରେ ସ୍ଥିର ରହିବାକୁ ହେବ। ଆମ ବିଶ୍ୱାସ କ'ଣ? କେବଳ ସୁସ୍ଥତା ପାଇବା ପାଇଁ ଯୀଶୁଙ୍କ ଠାରେ ବିଶ୍ୱାସ। ଆମ ବିଶ୍ୱାସ କ'ଣ? ପ୍ରଭୁ, ଭଲ ଭଲ ଘର ମୋତେ ଦରକାର, ଏଥିପାଇଁ ଯୀଶୁଙ୍କୁ ବିଶ୍ୱାସ। ଆମ ବିଶ୍ୱାସ କ'ଣ? ପ୍ରଭୁ, ମୋ ପିଲାମାନଙ୍କୁ ଭଲ ପାଠ ପଢ଼ିବାକୁ ଦିଅ, ବଡ଼ ବଡ଼ ଚାକିରି ସବୁ ମୋ ପିଲାମାନଙ୍କୁ ଦିଅ, ଏଥିପାଇଁ ଆମେ ଯୀଶୁଙ୍କୁ କ'ଣ କରୁଛୁ? ବିଶ୍ୱାସ କରୁଛୁ। ଦୁଃଖ ଯେତେବେଳେ ଆସିବ, ଆମେ ବିଶ୍ୱାସକୁ ହରାଇ ଦେଉଅଛୁ। ବାକ୍ୟରେ ଲେଖାଯାଏ, ପବିତ୍ର ସ୍ଥାନରେ ସଦାପ୍ରଭୁଙ୍କ ସମ୍ମୁଖରେ ଠିଆ ହେବାକୁ ହେଲେ ଆମେ ବିଶ୍ୱାସରେ ସ୍ଥିର ରହିବାକୁ ହେବ। ଯଦି ବିଶ୍ୱାସରେ ସ୍ଥିର ରହିବା ନାହିଁ, ତେବେ ଆମେ ପବିତ୍ର ସ୍ଥାନରେ ସଦାପ୍ରଭୁଙ୍କ ସମ୍ମୁଖରେ ଆମେ ଠିଆ ହୋଇପାରିବା ନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେଦିନ ଅବ୍ରାହମ ସଦାପ୍ରଭୁଙ୍କ ସମ୍ମୁଖରେ ଠିଆ ହୋଇ ରହିଲେ। ସେଦିନ ଯୀଶୁ ଯେତେବେଳେ ନୌକାରେ ବସିଲେ, ଲୋକ ସମୂହ ଯୀଶୁଙ୍କ ସମ୍ମୁଖରେ ଠିଆ ହୋଇ ରହିଲେ। ପୁଣି ଆମେ ଦେଖିଲୁ ଯେ ମେଷ ଶାବକଙ୍କ ସମ୍ମୁଖରେ ଅଗଣ୍ୟ ମହାଜନତା ଖଜୁରୀ ବାହୁଙ୍ଗା ଧରି ଠିଆ ହୋଇ ସେମାନେ ପ୍ରଭୁଙ୍କର କ'ଣ କରୁଛନ୍ତି? ପ୍ରଶଂସା କରୁଛନ୍ତି। ହାଲେଲୁୟା। ଦିନେ ଆମ ପ୍ରତ୍ୟେକଙ୍କୁ ମଧ୍ୟ ସେଇ ସ୍ଥାନକୁ ଯାଇ ଠିଆ ହୋଇ ପ୍ରଭୁଙ୍କର ଗୌରବ କରିବାକୁ ହେଲେ ଏ ବାକ୍ୟ ଅନୁଯାୟୀ ଆମେ ନିଜକୁ ପ୍ରସ୍ତୁତ କରୁ, ସଜାଡ଼ୁ। ଯଦି ଏ ବାକ୍ୟ ଆମଠାରେ ନାହିଁ, ପବିତ୍ର ସ୍ଥାନରେ ପ୍ରଭୁଙ୍କ ସମ୍ମୁଖରେ ଠିଆ ହେବା ପାଇଁ ଆମେ ଯୋଗ୍ୟ ହୋଇପାରିବା ନାହିଁ। ପ୍ରଭୁ ଏ ଶିକ୍ଷା ପରାମର୍ଶ ଦ୍ୱାରା ପ୍ରତ୍ୟେକଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।